ଚକୁଳି ପିଠାରେ କେତେଟା କଣା? ଯେଉଁ ଅଭିନେତା ଧବଧବଳିଆ ଚେହେରା ଜ୍ୟୋତି ପ୍ରକାଶ ନାୟକ ପ୍ରଶ୍ନ ପଚାରିଥିଲେ, ସେହି ଜ୍ୟୋତି ହିଁ ଉତ୍ତର ଦେଇଥିଲେ, ଚକୁଳି ପିଠିରେ ଚାରି କଣା। ଏବେ ଲୋକେ ପଚାରୁଛନ୍ତି, ହଇଓ ଜ୍ୟୋତି ବାବୁ, ଯଦି ଚକୁଳି ପିଠିରେ 400ଟା, ତେବେ ପେଟରେ କେତେଟା? ଆପଣ ଗଣିଛନ୍ତି ତ? ହେଲେ ଜ୍ୟୋତି ବାବୁ, ଆପଣ ଯେଉଁ ସ୍ପଷ୍ଟୀକରଣ ଦେଇଛନ୍ତି, ଯେଉଁ ବହିର ଆପଣ ଫଟୋ ଦେଉଛନ୍ତି, ଦୟାକରି କହିବେ କି ତାହା କୋଉ ଶ୍ରେଣୀର ସାହିତ୍ୟ ବହିର ପୃଷ୍ଠା? ଜ୍ୟୋତିବାବୁ, ଆମେ ଟିକେ ଆପଣଙ୍କୁ ସାହିତ୍ୟ ପଢ଼ିବା ପାଇଁ ଚାହିଁବୁ, କାରଣ ଆପଣ ନିଜେ ଲେଖିଛନ୍ତି। ଯେଉଁମାନେ ସାହିତ୍ୟ ପଢ଼ିଛନ୍ତି ସେମାନେ ଠିକ୍ ବୁଝିପାରିବେ। ସାହିତ୍ୟର ଛାତ୍ର ହିସାବରେ ସମସ୍ତେ ପ୍ରଶ୍ନ କଲେଣି, ପ୍ରଥମରୁ ଦଶମ ଶ୍ରେଣୀ ବହି ଖେଳେଇ ସାରିଲେଣି, ଆମ ସାହିତ୍ୟ ବହିକୁ ବି ପଢ଼ି ସାରିଲେଣି। ଆପଣ ସ୍ପଷ୍ଟୀକରଣ ଦେବାର 3ରୁ 4 ଦିନ ବିତିଗଲାଣି, ଆଉ ଆମକୁ ବି 3ରୁ 4 ଦିନ ଲାଗିଲାଣି ପ୍ରଥମରୁ ଦଶମ ଶ୍ରେଣୀର ସାହିତ୍ୟ ବହି ଲେଉଟେଇବା ପାଇଁ। ଆମେ ପ୍ରଥମରୁ ଦଶମ ଶ୍ରେଣୀ ସାହିତ୍ୟ ବହି ଲେଉଟେଇ ସାରିଲୁଣୁ। ଆମର ତୁମ ପରି ଛୋଟ ପିଲାଟିଏ, ଭାସିଯା ମୋର କାଗଜ ଡଙ୍ଗା, କାଳିଜାଇର ସନ୍ଧ୍ୟା, କୁନା ଓ ବଣି, ଜାତୀୟ କବି ବୀରକେଶର, ଏମିତି ଅନେକ କବିତା ପାଇଲୁ, କିନ୍ତୁ ଚକୁଳି ପିଠାରେ କେତେଟା କଣା ଆମେ ପାଇଲୁ ନାହିଁ। ଜ୍ୟୋତିବାବୁ, ଆପଣ ଦୟାକରି କୁହନ୍ତୁ, ଏହା କେଉଁ ଶ୍ରେଣୀର ସାହିତ୍ୟ ବହି ଯାହାର ଫଟୋ ଆପଣ ଫେସବୁକରେ ଛାଡ଼ିଛନ୍ତି? ଲୋକେ କହୁଛନ୍ତି, ଜ୍ୟୋତିବାବୁ, ତମ ବିଦ୍ୟାରାଣ ସତ କୁହ, ତମ ସାହିତ୍ୟ ରାଣ ସତ କୁହ, ତମ ସାହିତ୍ୟ ଜ୍ଞାନର ରାଣ ସତ କୁହ, ତମ ବ୍ୟାକରଣ ରାଣ ସତ କୁହ, ଏହା କୋଉ ଶ୍ରେଣୀର ସାହିତ୍ୟ ବହିର ଫଟୋ? ଯଦି ଏହା କୋଉ ଶ୍ରେଣୀର ସାହିତ୍ୟ ବହିର ଫଟୋ ନୁହଁ, ତାହେଲେ କଲର ପ୍ରିଣ୍ଟ କାଢ଼ିବା ପାଇଁ ଆପଣ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି? 5 ଟଙ୍କା, 10 ଟଙ୍କା ନା 15 ଟଙ୍କା? ଆଉ ଯାହାର ଉତ୍ତରରେ ସମସ୍ତେ ଚାହିଁ ବସିଛନ୍ତି। ତେବେ ଜ୍ୟୋତିବାବୁ, 3 ବର୍ଷର ନୀରବତା ଭିତରେ ଏକଥା ସ୍ପଷ୍ଟ ଯେ ଆପଣ ପ୍ରଶ୍ନ ପଚାରିଲା ବେଳେ ଉତ୍ତର ଜାଣିନଥିଲେ, ଆଉ ମନଗଢ଼ା ଗୋଟେ କବିତା ଲେଖି ତାକୁ କଲର ପ୍ରିଣ୍ଟ ବାହାର କରି ଆପଣ ଆପଣଙ୍କ ଫେସବୁକରେ ଛାଡ଼ିଛନ୍ତି, ଆଉ ଆପଣଙ୍କ ମୁଣ୍ଡରୁ ଅଠା ଖସାଇବାକୁ ଚେଷ୍ଟା କରିଛନ୍ତି। ତେବେ ଆପଣଙ୍କ ପରବର୍ତ୍ତୀ ଉତ୍ତର ଉପରେ ସମସ୍ତଙ୍କ ରହିଛି ନଜର। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।